ପୁଷ୍ପା 2 ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ପୁଅକୁ 2 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ଚଳଚ୍ଚିତ୍ର ପ୍ରଡକ୍ସନ୍ ଟିମ୍। ଅଲ୍ଲୁଙ୍କ ବାପା ଅଲ୍ଲୁ ଅରବିନ୍ଦ ବୁଧବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଗତ ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲରେ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରିମିୟମ ଶୋ ଚାଲିଥିଲା। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ପରିବାର ଲୋକେ ଏହି ଚଳଚ୍ଚିତ୍ର ଦେଖିବାକୁ ଆସିଥିଲେ। ଅଲ୍ଲୁ ହଲ୍ ଭିତରେ ଥିବାବେଳେ ବାହାରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଘଟିଥିଲା, ଯେଉଁଥିରେ ରେବତୀ ନାମକ ମହିଳା ପ୍ରାଣ ହରାଇଥିଲେ। ତାଙ୍କର ଗୋଟିଏ ପୁଅ ଗୁରୁତର ଆହତ ହୋଇ ଏବେ ଚିକିତ୍ସାଧୀନ ରହିଛନ୍ତି। ଆଇସିୟୁରେ ପିଲାଟିର ଚିକିତ୍ସା ଚାଲିଛି। ପୂର୍ବରୁ ଅଲ୍ଲୁ ମୃତ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ବୁଧବାର ତାଙ୍କ ବାପା ଅଲ୍ଲୁ ଅରବିନ୍ଦ ହସ୍ପିଟାଲ ଯାଇ ପିଲାଟିକୁ ଭେଟିବା ସହିତ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରୁ ଆସିବା ପରେ ଅରବିନ୍ଦ କହିଥିଲେ ଯେ ମୃତା ମହିଳାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସୁଛି। ପିଲାଟି ପାଇଁ ତାଙ୍କ ପୁଅ, ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ 2 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। Bureau report, Durga STV.